ଆମେ ବର୍ତ୍ତମାନ ଦେଓମାଳିରେ ପହଞ୍ଚି ଯାଇଛୁ। ଦେଓମାଳି ପାହାଡ଼ ଉପରକୁ ଆମେ ଉଠିଯାଇଛୁ, ପାହାଡ଼ ଉପରେ ପହଞ୍ଚି ଯାଇଛୁ ଆସିକି। ବର୍ଷା ଟିକେ ଟିକେ ଉଠେଇଛି, ହେଇପାରେ ବୋଧେ। ବର୍ଷା ହେଇଯିବ, ଆଉ କିଛି ଦେଖି
ଫଟୋ ଉଠେଇ ମେଘ ପୁରା ଉଠେଇକି
ହଁ, ପୁରା ଇଏ କରିଦେଉଛି ବର୍ଷା ହବ, ଆଉ ଦେଖିପାରିବେନି।
ହଁ, ଟିକେ ଟିକେ।
ବର୍ତ୍ତମାନ ଆମେ ଓହ୍ଲେଇ ଯାଇଛୁ। ଏଇଟା ଦେଓମାଳିର ସୁନ୍ଦର ଦୃଶ୍ୟ। ଏଇଟା ୱାଚ୍ ଟାୱାର, ଗୋଟେ ୱାଚ୍ ଟାୱାର ଅଛି। ବର୍ଷା ଟିକେ ଟିକେ ପଡ଼ୁଛି। ପୁରା ମୁଁ ଚାରିପଟେ ବୁଲେଇ ଦେଉଛି ଦେଓମାଳିର। ଆଗରେ କେତେଟା ୱାଚ୍ ଟାୱାର ଅଛି। ଏଇଟା ପୁରା ଦେଓମାଳିର ଉପରଟା, ପୁରା ଉପର ଭ୍ୟୁ। ପୁରା ମୁଁ ଚାରିପଟେ ବୁଲେଇ ଦେଉଛି। ସେଠି ଅଛି ଗୋଟେ, ଆଉ ଗୋଟେ ୱାଚ୍ ଟାୱାର ଅଛି। ହଁ, ଆସୁ। ଏଠି ୱାଚ୍ ଟାୱାର ଅଛି। ଆମେ ସେ ୱାଚ୍ ଟାୱାର ଉପରକୁ ଯିବୁ। ଦେଓମାଳି ପର୍ବତମାଳାର ଦୃଶ୍ୟ। ସେ ୱାଚ୍ ଟାୱାର ଉପରକୁ ଯାଉଛି। ୱାଚ୍ ଟାୱାର ଉପରୁ ଉପର ଦୃଶ୍ୟ ଦେଖେଇଛି ଆପଣଙ୍କୁ। ୱାଚ୍ ଟାୱାର ଉପର ଦୃଶ୍ୟ। ଦୂର ଦୂର ପାହାଡ଼। ସେଠି ଗୋଟେ ୱାଚ୍ ଟାୱାର ଅଛି। ଦୂରରେ ଗୋଟେ ୱାଚ୍ ଟାୱାର ଅଛି। ଦେଓମାଳି ପର୍ବତମାଳାର ଅତି ରମଣୀୟ ଦୃଶ୍ୟ।
ବାବା ସିଏ ଉପରେ ଆଉ ଯାଉଛନ୍ତି ବା ଗାଡ଼ିରେ।
ବର୍ଷା ଆସିଲାଣି, ପବନ ବି ହେଲାଣି ଜୋରରେ। ଚାରିପଟେ ବୁଲେଇ ଦେଖେଇ ଦେଉଛି।
ପୁରା ଭିଉ ହେଇଗଲା ଦେଓମାଳିର। ଏଇଟା ସେ ୱାଚ୍ ଟାୱାର।